ଜୟଗୁରୁ। ପ୍ରାଣପ୍ରିୟ ପିତା ଠାକୁର ମହାରାଜ, ମହିଳା ସଂଘର ସମସ୍ତ କର୍ମକର୍ତ୍ତା,
ସବୁ ଚେଞ୍ଜ।
ଠାକୁରଙ୍କର ଅତ୍ୟନ୍ତ ପ୍ରିୟ ଶିବ ସ୍ୱରୂପ ଭାଇମାନେ, ଜଗତଜନନୀ ମାଆମାନେ, ମାଆମାନଙ୍କୁ ଉଦ୍ବୋଧନ ଦେବା ମୁଁ ବହୁତ ଉଦ୍ବୋଧନ ଦେଇଛି, ବାହାରେ ମଧ୍ୟ, ଭାରତବର୍ଷ ବାହାରେ ମଧ୍ୟ ଦିଆହେଇଛି, ଭାରି ସହଜ। ମାଆମାନଙ୍କୁ ଉଦ୍ବୋଧନ ଦେବା ଭାରି କଷ୍ଟ। ଗୋଟିଏ କଥାରୁ ଆରମ୍ଭ କରୁଛି, ଦୁର୍ଗାଚରଣ ଭାଇଙ୍କ କଥାରୁ। ଥରେ ଦୁର୍ଗାଚରଣ ଭାଇଙ୍କୁ କିଛି ମା ଯାଇକିରି, କାଲି ତ ଥିଲା ଆନନ୍ଦ ସଭା ନା, ତାରି ଉପରେ ଆରମ୍ଭ ହେଉଛି। କିଛି ମା ଯାଇ କହିଲେ ଭାଇ, ଆଉ ଭାଇମାନେ କାହିଁକି ମା ବେଶ ହେଇକିରି ନାଚୁଛନ୍ତି, କାହିଁ ଆମକୁ କହିଲେ ତ ଆମେ ନାଚିବୁ। ସେ ହସିଲେ ଯେ ତାଙ୍କ ପେଟଟା ଏମିତି ଦୋହଲିଲା ଖାଲି। କାଲି ଆପଣ ହସ କେତେ ପ୍ରକାର ଦେଖାଉଥିଲେ, ଗୋଟେ ପେଟ ଦୋହଲା ହସ ବି ଅଛି। କହିଲେ ହାୟୋ, ସେ ତ ମା ହେବାକୁ ଚେଷ୍ଟା କରୁଛନ୍ତି ବୋଲି ସେମିତି ବେଶ ପୋଷାକ ପିନ୍ଧିକି ଆଇଛନ୍ତି, ତମେ ତ ମା ହେଇସାରିଲଣି, ପୁଣି କାହିଁ ବେଶ ପୋଷାକ ପିନ୍ଧିବ? ତେଣୁ ମା ହେବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ମଧ୍ୟ ଏ ସଂସାରରେ ଅଛି। ଆପଣମାନଙ୍କୁ ବର୍ତ୍ତମାନ ସମସ୍ତେ ଭାଇ ତ ଯାହା କହିଲେ, ଶରତ ଭାଇ ଆଉ ମହାରାଜ ଯାହା କହିଲେ, ମୁଁ ଭାବିଲି ବୋଧେ ମୋର ଚାନ୍ସ ନାହିଁ ୟା ଭିତରେ। କିନ୍ତୁ ଯେତିକି ଉଚ୍ଚ ଆସନ ମିଳିବ ସବୁବେଳେ ହୁସିଆର ଥିବେ, ପତନ ସେତିକି କଷ୍ଟ ହେବ। ଯେତିକି ଉଚ୍ଚ ଆସନ ମିଳିବ ସେତିକି ଦାୟିତ୍ୱ ଅଧିକା ହେବ। କାହିଁକିନା ହିମାଳୟ ହେଲେ ବଜ୍ରାଘାତ ସହିବାକୁ ପଡ଼ିବ। ତ ମା ମାନେ ସେଇ ଅବସ୍ଥାରେ ଅଛନ୍ତି। ଭାଇ ମହାରାଜ ଗାର୍ଗୀଙ୍କ କଥା କହୁଥିଲେ। ଗାର୍ଗୀ ଅନେକ ବହି ଲେଖିଛନ୍ତି, ଅନେକ, ଭର୍ତ୍ତୃହରି ଭଳିଆ, କିନ୍ତୁ ତା ଦେହରୁ ବାରଣା ବହି ଦେଇଛନ୍ତି ଗର୍ଗଙ୍କ ନାଁରେ, ଗର୍ଗ ଲେଖିନାହାନ୍ତି। ତ ପଚରାଗଲା ଯେ ଆପଣ କାହିଁକି ବାପାଙ୍କ ନାଁରେ ଲେଖୁଛନ୍ତି? ସେ କହିଲେ ତାଙ୍କରି ଶିକ୍ଷାରୁ ତ ମୁଇଁ ଲେଖୁଛି, ସେ ଯଦି ଶିକ୍ଷା ଦେଇନଥାନ୍ତେ ମୁଁ କେଉଁଠି ଲେଖିଥାନ୍ତି? ଏବଂ ଆଉ ଜଣେ ନାରୀଙ୍କ କଥା ମୁଁ ଆପଣଙ୍କୁ କହୁଛି, ବହୁତ କଥା ତ ଅଛି, କହିବାକୁ ସମୟ ନାହିଁ। ରାଧା ଭାବ, ଦ୍ରୌପଦୀ ଭାବ, ସୀତା ଭାବ ଭିତରେ ତଫାତ୍ କ'ଣ କେବେ ଚିନ୍ତା କରିଛନ୍ତି? ତେଣୁ ଟିକେ ଚିନ୍ତା କରିବେ, ଆର ବର୍ଷ କ୍ଲାରିଫିକେସନ୍ ଆସିବ, ବର୍ଷେ ଆପଣ ଚିନ୍ତା କରନ୍ତୁ ରାଧା ଭାବ ଗୋପୀ ଭାବ ଭିତରେ ତଫାତ୍ କ'ଣ। ଯଦି ଗୋପୀ ଭାବ ଭିତରେ ଯିଏ ସବୁଠୁ ଶ୍ରେଷ୍ଠା ସିଏ ରାଧା, ତାହେଲେ ରାଧା ଭାବ ବୋଲି ଗୋଟେ ସ୍ୱତନ୍ତ୍ରତା କାହିଁ ଦିଆଗଲା? ଗୋପୀ ଶ୍ରେଷ୍ଠା କୁହା ହେଇଥାନ୍ତା, କିନ୍ତୁ ତା ତ କୁହା ହେଇନି, ରାଧା ଭାବ ବୋଲି କୁହାହେଇଛି। ତେଣୁ ଗୋପୀ ଭାବ ରାଧା ଭାବ ଭିତରେ ସାମାନ୍ୟ ତଫାତ୍ ଯାହା ମୁଁ ଆପଣଙ୍କୁ କହୁଛି। ବ୍ରଜ ବାଳକ ଭାବ, ବ୍ରଜ ବାଳିକା ଭାବ, ସମସ୍ତେ ତାଙ୍କ ସାଙ୍ଗେ ସାଙ୍ଗ। କାହିଁ ରାସକୁ ତ ଜଣେ ବାଳକ ଯାଇପାରିଲେନି, ତାହେଲେ କ'ଣ ମଧୁମଙ୍ଗଳ ଆଉ ସୁଦାମାଙ୍କୁ ବିଟ୍ରେ କଲେ କୃଷ୍ଣ? ରାସ ଭଳିଆ ଜିନିଷକୁ ଡାକିଲେ ନାହିଁ। ଡାକିଲେ ନାହିଁ ଏଇଥିପାଇଁ ଯେ ମଧୁର ଭାବ ଗୋପୀମାନଙ୍କ ବ୍ୟତୀତ ଆଉ କାହାର ନଥିଲା। ନନ୍ଦ ଯଶୋଦାଙ୍କର ବାତ୍ସଲ୍ୟ, ମଧୁମଙ୍ଗଳ ଏବଂ ସୁଦାମାଙ୍କର ସଖ୍ୟ, ୟା ଦେହରେ ଶୃଙ୍ଗାର ମିଶିଲେ ସଖ୍ୟ ବାତ୍ସଲ୍ୟ ଭାଙ୍ଗି ଚୁରମାର ହେଇଯିବ। ଆପଣ ରସତତ୍ତ୍ୱଟା ଟିକେ ଦେଖିଦେବେ ମା, ଆପଣଙ୍କ ଭିତରେ ବହୁତ ଲୋକ ଅଛନ୍ତି, ବହୁତ ପଢ଼ାପଢ଼ି କରୁଛନ୍ତି, ମୁଁ ଜାଣିଛି ମା। ମୋର ଅନୁରୋଧ ଆହୁରି ପଢ଼ନ୍ତୁ। ଭାରତବର୍ଷରେ ନୀଳାଚଳ ସାର୍ଥଙ୍କର ମା ମାନେ କେଉଁ ସ୍ତରରେ ଅବସ୍ଥାନ କରୁଛନ୍ତି ଠାକୁରଙ୍କ କୃପାରୁ ଜଗତ ଜାଣୁ, ଜଗତ ବୁଝୁ ଯେ ମାର ଶକ୍ତି କେତେ, ଜ୍ଞାନ କେତେ, ଧୈର୍ଯ୍ୟ କେତେ। ଆଜି ଆଉ ଜଣେ ମାଙ୍କ କଥା କହୁଛି। ସେ ମାଙ୍କ ନାଁ ହେଉଛି, ଆପଣ ସମସ୍ତେ ଜାଣିଛନ୍ତି, ଉଭୟ ଭାରତୀ। ଉଭୟ ଭାରତୀ ଯେତେବେଳେ 11 ବର୍ଷର ବାଳିକା, ସେତେବେଳେ ଭାରତବର୍ଷର ବିଖ୍ୟାତ ପଣ୍ଡିତମାନେ ତାଙ୍କର ପ୍ରଶ୍ନ ନିରାସନ କରିବା ପାଇଁ ଉତ୍ତର ପ୍ରାପ୍ତି ନିମିତ୍ତ ଉଭୟ ଭାରତୀଙ୍କ ଘରକୁ ଯାଉଥିଲେ। ଉଭୟ ଭାରତୀଙ୍କ ଘରେ ଦି ଓଳି ସଭା ହେଉଥିଲା ଏବଂ ଦି ଓଳି ସଭାରେ ଏ ପଣ୍ଡିତମାନେ ପ୍ରଶ୍ନ ପଚାରୁଥିଲେ। ଉଭୟ ଭାରତୀ ତତ୍କ୍ଷଣାତ୍ ତାର ସମାଧାନ କରିଦେଉଥିଲେ। ଆଶ୍ଚର୍ଯ୍ୟ! ଏବଂ ସେମାନେ ତାଙ୍କୁ ପ୍ରଣାମ କରିକି ଆସୁଥିଲେ। 11 ବର୍ଷର ବାଳିକାକୁ ପ୍ରଣାମ କରିକି ଆସୁଥିଲେ। ତାଙ୍କର ଯେତେବେଳେ ବିବାହ ହେଲା ମଣ୍ଡଳ ମିଶ୍ରଙ୍କ ସାଙ୍ଗରେ, 13-14 ବର୍ଷ ବୟସ ହେଇଯାଇଥାଏ ସେତେବେଳେ। ତାଙ୍କ ବାପା କହୁଛନ୍ତି, ଯେଉଁଟାକି ଆମ ପାଇଁ ମଧ୍ୟ ପ୍ରଯୁଜ୍ୟ, କାହିଁକିନା ଆମେ ଆମ ଝିଅକୁ କୁମାରୀ ସଙ୍ଗରେ ପୂରେଇକିରି ଭଲ ମଣିଷ, ଠାକୁର ଓରିଏଣ୍ଟେଡ଼ ମାଇଣ୍ଡ ଦେବାକୁ ଚେଷ୍ଟା କରୁଛୁ। But reality bites. What about the reality of life? ସେ ଝିଅ ଯେତେବେଳେ ଯାଇକିରି ବିବାହ କରିକିରି, ଆପଣ ତ କହିଛନ୍ତି ଆପଣଙ୍କ ଘରେ ବାହା ହେଇପାରିବନି, ଗୋଟିଏ ଭଲ ଆମିଷ ଖାଉଥିବା ଘରେ ବିବାହ କରିବ। ଭଲ ଆମିଷ ଦି ଓଳି ଖାଉଥିବେ, ସକାଳୁ ଅଣ୍ଡାରେ ଆରମ୍ଭ, ରାତିରେ ମାଛରେ ଶେଷ। ତ କ'ଣ ଅବସ୍ଥା ହେବ? କେମିତି ସେ ଚଳିବ? କେମିତି ଶାଶୁ ଶ୍ୱଶୁରଙ୍କୁ ବୁଝେଇବ? କେମିତି ତାଙ୍କ ଘରକୁ ଠାକୁର ଓରିଏଣ୍ଟେଡ଼ କରେଇବ? ବାସ୍ତବତା ପ୍ରତି ଦୃଷ୍ଟି ଦେବା ଦରକାର, କାରଣ ଧର୍ମ ଏକ ସ୍ୱପ୍ନ ବିଳାସ ନୁହେଁ, ଏହା ନିଚ୍ଛକ ବାସ୍ତବତା। ଧର୍ମ କେବଳ ଚମତ୍କାରିତାରେ ସୀମାବଦ୍ଧ ନୁହଁ, ସାଧନା ମଧ୍ୟ ଅଛି। ତ ସେତେବେଳେ ବିବାହ କରିବାକୁ ଗଲେ ତାଙ୍କ ବାପା କହୁଛନ୍ତି, ଯେଉଁ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆପଣ ଟିକେ ମନେ ରଖନ୍ତୁ, ଆପଣଙ୍କ ଝିଅକୁ ସେଇଭଳିଆ କରିବେ। କହିବେ, ମା, ଏ ଜଗତ ଏଇଆ, ଏମିତି ଚଳିବାକୁ ହେବ, କିନ୍ତୁ ଆମ ଗୁଣ ଆମ ସଂସ୍କାର ଏଇଆ, ବୁଝେଇ ଦେବାକୁ ପଡ଼ିବ। ଜଗତ ବିଷୟରେ ସମ୍ୟକ ଜ୍ଞାନ ଦେବାକୁ ପଡ଼ିବ। ତା ନହେଲେ ଯଦି ତା ସ୍ୱାମୀ ସାଙ୍ଗରେ ସେ ହୁକା ବାହାରେ ପଶିଗଲା, ବାହାରିବାକୁ ବାଟ ପାଇବନି, ବଡ଼ ଅସୁବିଧା। Life is changing very rapidly. ଆପଣ ଏସବୁ ବିଷୟ ଜାଣିବା ଉଚିତ। ଏବଂ ତାଙ୍କ ବାପା କହୁଛନ୍ତି, ଉଭୟ ଭାରତୀଙ୍କ ବାପା କହୁଛନ୍ତି, ସମୁଦି, ମୋ ଝିଅ ପାଖକୁ ବଡ଼ ବଡ଼ ପଣ୍ଡିତମାନେ ଆସିକିରି ସେମାନଙ୍କର ପ୍ରଶ୍ନ ଏବଂ ସେମାନଙ୍କର ଦ୍ୱନ୍ଦ୍ୱର ସମାଧାନ କରିଦେଇ ଯାଆନ୍ତି। ଏ ବିଚକ୍ଷଣ ପଣ୍ଡିତ, ଏ ସମସ୍ତ ଶାସ୍ତ୍ରରେ ପଣ୍ଡିତା। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କ ଆଗରେ ସ୍ୱୀକାର କରିବା ପାଇଁ ଚାହେଁ ଯେ ବିବାହ ପରର ଜୀବନ ବିଷୟରେ ମୁଁ ତାକୁ ଶିକ୍ଷା ଦେଇପାରି ନାହିଁ। ମୋର ଯେ ଆଗ୍ରହ ନଥିଲା ମୋ ଝିଅକୁ ସେ କଥା ଶିଖାଇବା ପାଇଁ ତା ନୁହେଁ, ସମୟର ଅଭାବ ହେତୁ ମୁଁ ଦେଇପାରି ନାହିଁ। ଆପଣ ତାକୁ ନିଜ ଝିଅ ଭଳିଆ ପାଳିବେ, ଭୁଲ କଲେ ରାଗିବେ ନାହିଁ, ବୁଝେଇ ଦେବେ, ସେ ଗ୍ରହଣ କରିବ। ତବ ବିବାହର ହେଇଗଲା, ସେ ଚାଲିଗଲେ। ମଣ୍ଡଳ ମିଶ୍ର ଏଭଳି କାର୍ମିକ ବ୍ରାହ୍ମଣ, ଯେତେବେଳେ ଶଙ୍କରାଚାର୍ଯ୍ୟ ପଚାରିଲେ ମଣ୍ଡଳ ମିଶ୍ରଙ୍କ ଘରଟା କେଉଁ ପଟେ କି? ନା ଆଜ୍ଞା, ବାଁ ପଟେ ଯାଇକି ଡାହାଣ ପଟେ। ନା କେମିତି ରଙ୍ଗ କେମିତି ଚିହ୍ନିବି? ନା ଚିହ୍ନିବାରେ କିଛି ଅସୁବିଧା ନାହିଁ, ତାଙ୍କ ଘର ଆଗରେ ଗୋଟେ ପାଉଁଶର ପାହାଡ଼ ଅଛି। ନା ପାଉଁଶର ପାହାଡ଼? ନା ସେ ପ୍ରତିଦିନ 3 ଥର ଯଜ୍ଞ କରନ୍ତି ନା, ତ ପାଉଁଶ ଗୁଡ଼ା କୁଆଡ଼େ ନେବେ? ଘର ଆଗରେ ପକାଇଛନ୍ତି। ମଣ୍ଡଳ ମିଶ୍ର ଏଭଳି ଯାଜ୍ଞିକ, ଯେତେବେଳେ ବିତର୍କ ହେଲା ଶଙ୍କରାଚାର୍ଯ୍ୟଙ୍କର ମଣ୍ଡଳ ମିଶ୍ରଙ୍କର, ମୁଁ ସେ ବିତର୍କକୁ ଯାଉନାହିଁ, ବିଷୟବସ୍ତୁକୁ ଯାଉନାହିଁ, ନହେଲେ ଆପଣ ଶୁଣିଲେ ଆହୁରି ଉପକାର ହୁଅନ୍ତା, ସମୟର ଅଭାବ। ଯେତେବେଳେ ବିତର୍କ ହେଲା ସେତେବେଳେ କଥା ଉଠିଲା, ମଣ୍ଡଳ ମିଶ୍ର କହିଲେ ଯେ ଆପଣ ଶଙ୍କରାଚାର୍ଯ୍ୟଙ୍କୁ, ଶଙ୍କରାଚାର୍ଯ୍ୟଙ୍କ ବୟସ ସେତେବେଳେ 16, ୟାଙ୍କ ବୟସ ବହୁତ, 40 ଇୟର୍ସ, ଭାରତବର୍ଷର ବିଖ୍ୟାତ ପଣ୍ଡିତ। ଏ ଯେତେବେଳେ ତାଙ୍କୁ ପଚାରିଲେ ଯେ ବ୍ୟାସ ଏବଂ ଜୈମିନୀଙ୍କର ଦର୍ଶନ ଶାସ୍ତ୍ର ନାଁ ହେଉଛି ପୂର୍ବ ମୀମାଂସା, ବ୍ୟାସଙ୍କର ଦର୍ଶନ ଶାସ୍ତ୍ରର ନାଁ ହେଉଛି ଉତ୍ତର ମୀମାଂସା ବା ବେଦାନ୍ତ। କହିଲେ ଆପଣ ବେଦାନ୍ତର ସୂତ୍ର ଏବଂ ଜୈମିନୀଙ୍କର ମୀମାଂସା ସୂତ୍ରକୁ ବିରୋଧ କରିକିରି ଅଦ୍ୱୈତବାଦ ପ୍ରଚାର କରୁଛନ୍ତି, ତେଣୁ ଆପଣ ଦୋଷୀ। ସେ କହିଲେ ନା, ମୁଁ ଦୋଷୀ ନୁହେଁ, ସେମାନେ ଯାହା ପ୍ରଚାର କରିଛନ୍ତି ଆଉ ଯାହା ପ୍ରଚାର କରିବାକୁ ଇଚ୍ଛା କରିଥିଲେ ମୁଁ ମାତ୍ର ସେତିକି କହୁଛି, ତେଣୁ ମୁଁ ବିରୋଧ କରୁନାହିଁ, ମୁଁ ତାଙ୍କ ଇଚ୍ଛା ପୂର୍ଣ୍ଣ କରୁଛି। ରାଗିଗଲେ ସୁରେଶ୍ୱରାଚାର୍ଯ୍ୟ, କହିଲେ ୟାର ଶାସ୍ତି ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣ ବ୍ୟାସ ଏବଂ ଜୈମିନୀକି ଏତେ ସାହସ ଆପଣଙ୍କର, 16 ବର୍ଷର ଗୋଟେ ଟୋକା, ଆପଣ ବ୍ୟାସ ଏବଂ ଜୈମିନୀକି ଅପମାନିତ କରିବେ, ପୁଣି ମଣ୍ଡଳ ମିଶ୍ର ଘରେ।
ସେ ଜୈମିନୀ ସମ୍ପ୍ରଦାୟ, ମୀମାଂସା ସମ୍ପ୍ରଦାୟ। ଚାଲନ୍ତୁ, ସେ ଶଙ୍କରାଚାର୍ଯ୍ୟ କହିଲେ ତାହେଲେ ଚାଲନ୍ତୁ ଯିବା ହିମାଳୟ, ଉଭୟଙ୍କୁ ଡାକିବା କଥା ନା। ସୁରେଶ ମଣ୍ଡଳ ମିଶ୍ର କୁଆଡ଼େ ଯାଏ ନାହିଁ। ମଣ୍ଡଳ ମିଶ୍ର ଆବାହନ କଲେ ଦେବାଦେବୀ ମୁନି ଋଷି ମଣ୍ଡଳ ଘରକୁ ଆସନ୍ତି। କେତେ ବଡ଼ କାର୍ମିକ ମା ସେ କଲେ, ଆଉ ଯଜ୍ଞରେ ଆବାହନ କଲେ। ଯେମିତି ଆବାହନ କଲେ ସେ ଦୁଇ ଜଣ ଆସିକି ଉପସ୍ଥିତ ହେଲେ। ଦେଖନ୍ତୁ, ମୁଁ କହିବା ପାଇଁ ଆପଣଙ୍କୁ ଚାହେଁ ଯେ ଦେଖନ୍ତୁ ମଣ୍ଡଳ ମିଶ୍ରଙ୍କର କ୍ୟାପାବିଲିଟି ଆଉ କନଭିକ୍ସନ୍ କେତେ ଜୋର। ଏବଂ ତାପରେ ସେ ସମାଧାନ ଯାହା ହେଲା, ସେ ଶଙ୍କରାଚାର୍ଯ୍ୟଙ୍କର ଏବଂ ମଣ୍ଡଳ ମିଶ୍ର ଭିତରେ ସମାଧାନ ହେଲା। ତ ଯେତେବେଳେ କାମକଳା ତତ୍ତ୍ୱ ଲେଖିକିରି ନେଇ ଆସିଲେ ପଦ୍ମପଦାଚାର୍ଯ୍ୟ ଏବଂ ପ୍ରସ୍ତୁତ କରି ମାଆଙ୍କୁ ଦିଆଗଲା, ସେତେବେଳେ ଡିକ୍ଲେୟାର୍ଡ କରାଗଲା, ବିତର୍କକୁ ମୁଁ ଯାଉନାହିଁ, ଯେ ଶଙ୍କର ବିଜୟୀ ହେଲେ। ପଣ୍ଡିତ ମଣ୍ଡଳୀ ବସିଛନ୍ତି, ଉଭୟ ଭାରତୀ ହେଉଛନ୍ତି ଜଜ୍। କହିଲେ ମୋ ସ୍ୱାମୀ ପରାଜିତ ହେଲେ, ଆପଣ ବିଜୟୀ ହେଲେ, ବର୍ତ୍ତମାନ ମୋ ସ୍ୱାମୀ ଆପଣଙ୍କର ଅନୁଗାମୀ ହେବେ। ଶଙ୍କରଙ୍କ ମୁହଁ ଶୁଖିଗଲା। କହିଲା ମା, ଏଇ ବୟସରେ ଆପଣଙ୍କୁ ବୈଧବ୍ୟ ଦୋଷ ଲାଗିବ। ସେ କହିଲେ ନାଇଁ ଶଙ୍କର, ସେ ସନ୍ନ୍ୟାସ ଗ୍ରହଣ କରିବେ, ମୁଁ ବିଧବା ହେବି ନାହିଁ, ମୁଁ ବିଧବା ହେବି ନାହିଁ। ଶଙ୍କର ସାଙ୍ଗେ ସାଙ୍ଗେ ଯୋଗରେ ଜାଣିଲେ ଇଏ କିଏ, ଏଡ଼େ ବଡ଼ କଥା କେମିତି କହୁଛନ୍ତି। ସାଙ୍ଗେ ସାଙ୍ଗେ ମୁଣ୍ଡ ତଳକୁ ଲଗେଇ ପ୍ରଣାମ କଲେ। କହିଲେ ମା କେଉଁଠି ରହିବେ? ମୁଁ ଶୃଙ୍ଗେରୀରେ ରହିବି। କ'ଣ ନାଁ ନେବେ? ମାନେ ଦେଖନ୍ତୁ, ସେ ଜାଣିଛନ୍ତି, ଇଏ ଜାଣିଛନ୍ତି, ଖାଲି କଥା ଆମେ ବୁଝିପାରୁନେ। କ'ଣ ନାଁରେ ରହିବେ? ନା ଶାରଦା ନାଁରେ ରହିବି। କେମିତି ରହିବେ? ନା ଯନ୍ତ୍ର ଆକାରରେ ରହିବି, କିନ୍ତୁ ମୁଁ ବିଧବା ହେବି ନାହିଁ। ଯୋଗରେ ବସିଲେ। ତା ପୂର୍ବଦିନ ରାତି କଥା, ଏଡ଼ ବଡ଼ କାର୍ମିକ ବ୍ରାହ୍ମଣ ବିଖ୍ୟାତ ପଣ୍ଡିତ ମୁହଁ ଶୁଖେଇକିରି ବସିଛନ୍ତି। ଉଭୟ ଭାରତୀ ହସି ହସି ଗଲେ। କହିଲେ ସ୍ୱାମୀ ମନ ଦୁଃଖ କରୁଛ କି ହାରିଗଲ ବୋଲି? କାଲି ତ ଡିକ୍ଲେୟାର କରିବି ମୁଁ ତୁମେ ହାରିଛ ବୋଲି, ସେଇଥିପାଇଁ ମନ ଦୁଃଖ କରୁଛ କି? ସେ କହିଲେ ନାଇଁ, ସେଥିପାଇଁ ମୋର ମନ ଦୁଃଖ ନୁହଁ, ଗୋଟେ 16 ବର୍ଷ ଟୋକାଟା ହରେଇଦେଲା, ମୋତେ ଭାରି ଦୁଃଖ ଲାଗୁଛି। ହଁ, ଗୋଟେ ପଣ୍ଡିତ ହରେଇଥାନ୍ତା, ଗୋଟେ ବାଗ୍ମୀ ପଡ଼ିଶ ହରେଇଥାନ୍ତା, ଗୋଟେ 16 ବର୍ଷ ଟୋକାଟାରେ ୟାର ନିଶ ଭଲ କରି ଉଠି ନାହିଁ, ଇଏ ଗୋଟେ ହରେଇଲା ମୋତେ। ହସିଲେ ଉଭୟ ଭାରତୀ, ହସିଲେ। କହିଲେ ସ୍ୱାମୀ ଆପଣ ସ୍ୱରୂପ ତତ୍ତ୍ୱ ଆଜି ପର୍ଯ୍ୟନ୍ତ ଅବଗତ ହେଇପାରିଲେନି, ସେଇଥିପାଇଁ ଆପଣଙ୍କୁ ଦୁଃଖ ଲାଗୁଛି। ଆମେ ପୁରା ଜନ୍ମ ହେଇଛେ ହାରିବା ପାଇଁ, ଆପଣଙ୍କର ମୋର ହାରିବାରେ ହିଁ ଆମ ଜୀବନର ସାର୍ଥକତା। କାରଣ ଆମେ ନ ହାରିଲେ ଶଙ୍କର ଜିତିପାରିବେ ନାହିଁ, ବୌଦ୍ଧ ଧର୍ମର ଅବସାନ ଘଟିବ ନାହିଁ, ଅଦ୍ୱୈତ ବେଦାନ୍ତ ପ୍ରତିଷ୍ଠିତ ହୋଇପାରିବ ନାହିଁ। ଆମକୁ ଆମ ପ୍ରାଣ ଦାନ କରି କରିବାକୁ ହେବ। ଉଭୟ ଭାରତୀ କହୁଛନ୍ତି ତାଙ୍କ ସ୍ୱାମୀକୁ ଯେ ଜୈମିନୀ ଏବଂ ବ୍ୟାସଙ୍କୁ ଘରକୁ ଡାକି ଆଣିପାରନ୍ତି। ଚିନ୍ତା କରନ୍ତୁ। ପଚାରିଲେ, ତୁମେ କେମିତି ଜାଣିଲ? ନା ମୁଁ ମଧ୍ୟ ମୋର ସ୍ୱରୂପ ତତ୍ତ୍ୱ ଅବଗତ ନଥିଲି, କିନ୍ତୁ ମୁଁ ସାଧୁ ସନ୍ଥମାନଙ୍କର ସେବା କରେ। ଜଣେ ସନ୍ଥ ଆସିଥିଲେ, ମୁଁ ତାଙ୍କର ସେବା ବହୁତ କଲି ମୋ ବାପାଙ୍କ କହିବା ଅନୁଯାୟୀ। ସେ କହିଲେ ମା ତୁ ଏତେ ସେବା କରୁଛୁ, କ'ଣ ତୋତେ ଦେବି, କ'ଣ ଦେବି ତୋତେ? ଗଲାବେଳକୁ କହିଲେ କ'ଣ ଦେବି? ମୁଣ୍ଡରେ ହାତ କହିଲେ ତୋତେ ସ୍ୱରୂପ ଜ୍ଞାନ ଦେଲି। ବାବା, ଆରେ ସନ୍ଥ ସେବାରେ ଏମିତି ହେଉଛି, ମୁଁ ବର୍ଷ ବର୍ଷ ଧରି କରୁଛି, କିଛି ଆପଣ ମୋତେ ଦେଲେନି, ଗୋଟେ ସ୍ୱରୂପ ନହେଲେ ନାହିଁ, ଅପରୂପ ଦିଅନ୍ତେ ହେଲେ। ସ୍ୱରୂପ ଜ୍ଞାନ ପ୍ରଦାନ କଲେ। ସାଙ୍ଗେ ସାଙ୍ଗେ ସେ ବୁଝିଗଲେ ମୁଁ ସରସ୍ୱତୀ, ସାଙ୍ଗେ ସାଙ୍ଗେ ବୁଝିଗଲେ। ଏବଂ ସେ ସନ୍ଥ କହିକିରି ଗଲେ, ମା ତୋର ସ୍ୱାମୀ ବ୍ରହ୍ମା ଜନ୍ମ ହେଇସାରିଲେଣି, ତୁମେ ଉଭୟଙ୍କର ବିବାହ ବନ୍ଧନ ହେବ। ଉଭୟ ଭାରତୀ କିଛି କହୁନଥାନ୍ତି, କିନ୍ତୁ ଗୋଟେ ଦୁଃଖର କଥା ତୋତେ କହିବି, ତୁମ ଉଭୟଙ୍କୁ ହାରିବାକୁ ପଡ଼ିବ। ଭଗବାନ ଶିବ ଯେତେବେଳେ ଶଙ୍କରାଚାର୍ଯ୍ୟ ଅବତାର ଗ୍ରହଣ କରିବେ। ସେ କହିଲେ 100 ଥର ହାରିବାକୁ ମୁଁ ପ୍ରସ୍ତୁତ ଶଙ୍କରଙ୍କ ପାଖରେ। ଉଭୟ ଭାରତୀ 9-10 ବର୍ଷର ପିଲା ଭାରତୀୟ ନାରୀର ନାରୀତ୍ୱ ମର୍ଯ୍ୟାଦା କେଉଁ ସ୍ତରର, ବିଶ୍ୱର ନାରୀ ସମ୍ପ୍ରଦାୟ ଏକୁ ବୁଝିବାକୁ ଚେଷ୍ଟା କଲେ ବି ତ୍ରିସୀମାରେ ପହଞ୍ଚି ପାରିବେ ନାହିଁ, ତ୍ରିସୀମାରେ ପହଞ୍ଚି ପାରିବେ ନାହିଁ। ଏବଂ ସେଇଠି ସମସ୍ତ ଦୁଃଖ ତାଙ୍କର ଚାଲିଗଲା। କହିଲେ ହାରିବାରେ ଯଦି ଜୀବନର ସାର୍ଥକତା, ତାହେଲେ ତ ଆମ ଜୀବନ ସାର୍ଥକ କରିଛନ୍ତି ଶଙ୍କରାଚାର୍ଯ୍ୟ ନା? ହଁ, ସେ ହିଁ ଆମ ଜୀବନକୁ ସାର୍ଥକ କରେଇଛନ୍ତି। ଆମେ ପ୍ରକୃତରେ ହାରିକିରି ହାରି ନାହିଁ, ସେ ଜିତିକି ଜିତି ପାରିଲେ ନାହିଁ। ତ ଏଇ ଯେଉଁ କଥା, ଏକୁ ଯଦି ଆପଣ ଗଭୀର ଚିନ୍ତାଶୀଳତାର ସହିତ ଚିନ୍ତା କରିବେ, ମୋର ରାତି ରାତି କଟିଯାଏ ଏ କଥା, ତକିଆ ଓଦା ହେଇଯାଏ। ଆରେ ହାଇ, ଏମିତି ଲୋକ ଜନ୍ମ ହେଇଥିଲେ, ମୁଁ ସେଇ ମାଟିରେ ଜନ୍ମ ହେଇଛି। ଆରେ ଠାକୁରେ କେଡ଼େ କୃପା କରିଛ ମୋ ପ୍ରତି। ମୁଁ ସେଇ ମାଟିରେ ଜନ୍ମ ଯେଉଁ ମାଟିରେ ଉଭୟ ଭାରତୀ କହିଥିଲେ ହାରିବାରେ ଯାହା ଜିତିବାରେ ତାହା ନାହିଁ। ଏବଂ ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ହିନ୍ଦୀର ସେୟାର ଶୁଣେଇକିରି ମୋର ବକ୍ତବ୍ୟ ଶେଷ କରି। କାହିଁକି ହିନ୍ଦୀ ଫିନ୍ଦି ଭଲ କହିପାରିବେନି, ଦେଖେଇ ହେବାର ପ୍ରଶ୍ନ ଉଠୁନି, ଆପଣ ଅଧେ ବୁଝିପାରିବେନି, ଆଉ ମୋତେ କି ପ୍ରଶଂସା କରିବେ, ବୁଝିଲେ ସିନା କରନ୍ତେ। ସେ କହୁଛନ୍ତି ଯେ ଦେଖ, ଆମେ ଏଭଳି ଚଟାଣ, ଯେଉଁ ଚଟାଣ ଦେହରେ ବଜ୍ର ମଧ୍ୟ ଲାଗିଲେ ହାରିଯାଏ। ଓଡ଼ିଆରେ କହୁଛି। वो कहते हैं कि हिम्मत का सौदागर है हम, कोई हमसे टकराता तो वो मिट्टी में मिल जाता है। तो गोटे छोटिया पिला हंसी हंसी करे, तुमसे तो पतंगा अच्छा है जो हंसते हुए जल जाता है। कहले अरे तुमुड़ तो से पतंग से पोक आउरी उच्चरे जे हसी हसी जली जाती। वो प्यार में मिट तो जाते हैं मगर नाम अमर कर जाते हैं। କହିଲେ ସେ ଭଲ ପାଇବା ପାଇଁ ପ୍ରାଣ ତ୍ୟାଗ କରନ୍ତି, ତାଙ୍କ ନାଁ ଅମର ହେଇକି ରହେ। ତମେ ମଲେ ତମେ କେଉଁଠି ପୋଡ଼ା ହେଇଛ ବୋଲି ମଧ୍ୟ ଦ୍ୱିତୀୟ ଦିନ ଜଣାପଡ଼ିବ ନାହିଁ। ବିନମ୍ରତାର କେତେ କଥା। जीते हारे सैकड़ों तीर से तलवार से, मेरे साथ मुस्कुरा दिल को जीत प्यार से, विचार कर ले नहीं तो पीछे पछताएगा, तो प्यार कर ले नहीं तो पीछे पछताएगा। ଶହ ଶହ ସଂଖ୍ୟାରେ ଯୁଦ୍ଧ ହେଇଛି, କେହି ଜିତିଛି, କିଏ ହାରିଛି, କିଏ ତଲୱାରରେ ଜିତିଛି, କିଏ ତୀରରେ ଜିତିଛି। ତୁ ମୋ ସାଙ୍ଗରେ ଟିକେ ହସିଦେ, ସମସ୍ତଙ୍କ ମନକୁ ଜିତିଯା। ଆଜି ଆମର ଏଇଆ ହିଁ ଧ୍ୟେୟ ହେବ। ଆଜି ଆମର ଏଇ ମଞ୍ଚ ଉପରେ ଏଇ ଆହ୍ୱାନ ଯିବ ଯେ ମାତୃତ୍ୱର ଚରମ ପରାକାଷ୍ଠାରେ ପ୍ରତିଷ୍ଠିତ ହେବାକୁ ପଡ଼ିବ। ଆତ୍ମ ବଳିଦାନ ଦେଇକି ଠାକୁରଙ୍କର ନୀତି ଏବଂ ଆଦର୍ଶକୁ ଉଜ୍ଜୀବିତ ରଖିବାକୁ ହେବ। ଆମେ ସଂସାରରେ କୌଣସି ନାରୀଠାରୁ କୌଣସି ଗୁଣରେ କମ୍ ନୁହଁ। ଆମେ କୌଣସି ଜାଗାରେ ହାରିବାର ପାତ୍ର ନୁହଁ, କାରଣ ଆମର ପିତା, ଆମର ଗୁରୁ ସ୍ୱୟଂ ପରମ ବ୍ରହ୍ମ। ଯେତେବେଳେ ଜୋରରେ ୱାର୍କ ପ୍ରେସର ପଡ଼େ, ଯେତେବେଳେ କ୍ରାଇସିସ୍ ଆସେ, ସର୍ତ୍ତ ଭାଇଙ୍କର ମୋର ବାରମ୍ବାର କଥାବାର୍ତ୍ତା ହଉ, ମୁଁ ସେ ଠାକୁରଙ୍କୁ ମୁଣ୍ଡିଆ ମାରି କହେ ଯେ ଠାକୁର ଗୋଟେ ଏମିତି ହେଇଗଲା। ଆଉ ବେଳେବେଳେ ମନ ଭିତରୁ ଆସେ, ବ୍ୟସ୍ତ ହନା, ପ୍ରାରବ୍ଧଜନିତ କ୍ରିୟା, ତୁ ବ୍ୟସ୍ତ ହନା, ଆଗେଇ ଚାଲ। ମୁଁ ସେତେବେଳେ କହେ ନାଇଁ ଠାକୁର, ମୁଁ କାହିଁ ବ୍ୟସ୍ତ ହେବି, ମୁଁ ତ ହାରିବା ଲୋକ ନୁହଁ। ଆଉ ସେ କହିଲେ କାହିଁକି? ମୁଁ କହିଲି ଆପଣ ଜାଣିନାହାନ୍ତି କି ମୋ ଗୁରୁ କିଏ? ଆପଣ ଜାଣିନାହାନ୍ତି ମୋ ଗୁରୁ କିଏ? ତ ମୋ ଗୁରୁ ସ୍ୱାମୀ ନିଗମାନନ୍ଦ, ମୁଁ ହାରିବା ଜନ୍ତୁ ନୁହଁ। ମୁଁ ପୃଥିବୀରେ କୌଣସି ସ୍ଥାନରେ ମୋତେ ଛିଡ଼ା କଲେ ବି ମୁଁ ଆପଣଙ୍କ ନାଁ ନେଇ ଜିତିଯିବି। ମୋର ଶକ୍ତି ଥାଉ କି ନଥାଉ, ଗୁଣ ଥାଉ କି ନଥାଉ। ଆପଣମାନେ ସମସ୍ତେ ମନେ ରଖନ୍ତୁ, ଠାକୁରଙ୍କର ମହାମନ୍ତ୍ର ଆପଣଙ୍କ ହୃଦୟ ଭିତରେ ଗୁଞ୍ଜରିତ ହେଉଛି, ପ୍ରତିଧ୍ୱନିତ ହେଉଛି। ସେ ମନ୍ତ୍ର ଯେପର୍ଯ୍ୟନ୍ତ ପ୍ରତିଧ୍ୱନିତ ହେଉଥିବ, ପୃଥିବୀରେ କୌଣସି ଶକ୍ତି ନାହିଁ ଆପଣଙ୍କୁ ହରାଇ ଦେବ, କୌଣସି ଦୁଃଖ ନାହିଁ ଯେ ଆପଣଙ୍କୁ ଭାଙ୍ଗିଦେବ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।